ଦିୱାନୀ, ଇଏ ଗୋଟେ ଦୁଃଖର ସମୟ ଚାଷୀମାନଙ୍କ ପାଇଁ। ଚାଷୀ ବଢ଼ିଲେ ଦେଶ ବଢ଼ିବ। ଆମେ କଥାରେ କହୁ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଆଜି ଯଦି କିଷାନ ଦେଖିବା କଷ୍ଟରେ ଅଛି, ଦୁଃଖରେ ଅଛି, ଏଇଥିପାଇଁ ଅଦିନିଆ ବର୍ଷା ହେଇଛି। ଆପଣ ଚାଷ ଜମିରେ ଅଛନ୍ତି, ବାସ୍ତବରେ ସ୍ଥିତି କ'ଣ ଅଛି ଢେଙ୍କାନାଳରେ? ଦୀର୍ଘ 3 ଦିନ ଧରି ବର୍ଷା ଚାଲିଛି। ହୁଏତ ପୂର୍ବ ଦିନ ମାନଙ୍କରେ ବର୍ଷା କମ୍ ଥିଲା, ଗତକାଲି ପ୍ରବଳ ବର୍ଷା ହେଇଛି। ଆଜି ଟିକେ ବର୍ଷାର ପ୍ରକୋପ କମିବ ବୋଲି ଆଶା ପ୍ରକାଶ କରାଯାଉଛି, କିନ୍ତୁ ଯାହା ଆମେ ଭିଜୁଆଲ ଦେଖୁଛୁ ପ୍ରାୟ ସବୁ ଜିଲ୍ଲାରେ ବର୍ଷା ଲାଗି ରହିଛି। ହୁଏତ ସନ୍ଧ୍ୟା ସୁଦ୍ଧା ଆମେ ଆଶା କରିବା ବର୍ଷା କମିବ। ବାସ୍ତବରେ ଚାଷୀର ଚିନ୍ତା କ'ଣ? ଚାଷୀର ଆହାର ଉପରେ ପ୍ରହାର ହୋଇଛି, ଚାଷୀ କିଭଳି ଭାବରେ ଅଛି, ଚାଷୀଙ୍କ ଦୁଃଖ ଦୁର୍ଦଶା କିଭଳି ଭାବରେ ଦୂର ହେବ? ଗ୍ରାଉଣ୍ଡ ଜିରୋରେ ଆପଣ ଅଛନ୍ତି, ଟିକେ ପ୍ରତିକ୍ରିୟା ରଖନ୍ତୁ ଦିୱାନୀ।
ନିଶ୍ଚିତ ଭାବରେ ଶାରଦା, ମୁଁ କହି ରଖିବି, ଢେଙ୍କାନାଳ ଜିଲ୍ଲାରେ ଯଦି ଆମେ କହିବା 1,15,000 ହେକ୍ଟର ଚାଷ ଜମି ରହିଛି, ଯାହାର 70% ଚାଷ ଯଦି ଆମେ କହିବା ଧାନ ଫସଲ ଉପରେ ଲୋକ ଡିପେଣ୍ଡେବିଲିଟି ହୁଅନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯୋଉ ଅଦିନିଆ ବର୍ଷା ବର୍ତ୍ତମାନ ହେଇଛି, ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ସବୁଠୁ ବଡ କଥା ହଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଗୋଟେ ନୂଆ MSP ଜାରି ହେଇଛି ଧାନକୁ ନେଇ 3100 ଟଙ୍କା। କିନ୍ତୁ ସବୁଠୁ ବଡ କଥା ହଉଛି ଯୋଉ FAQ ଅଛି, ଯୋଉ ଫେୟାର ଆଭରେଜ କ୍ୱାଲିଟି ରହିଛି, ବର୍ତ୍ତମାନ ଅଦିନିଆ ବର୍ଷା ଯୋଗୁଁ ତାହା ବର୍ତ୍ତମାନ ନଷ୍ଟ ହେବାରେ ଲାଗିଛି। ଏବଂ କିଭଳି ଭାବେ ଜଣେ ଚାଷୀ ଯେତେବେଳେ ଧାର କରଜ କରି ସେମାନଙ୍କର ଯୋଉ ବର୍ଷକର ଫସଲଟି କରିଛି, କିଭଳି ଭାବରେ ତା ପ୍ରତିପୋଷଣ କରିବେ, ତା ପରିବାର କିଭଳି ଭାବରେ ସେ ଚାଷର ଯୋଉ ଟଙ୍କା ଧାର କରଜ କରି ତାକୁ ସୁଝିବେ, ତାକୁ ନେଇ ମଧ୍ୟ ସେ ଚିନ୍ତାରେ ଅଛି। ଏବଂ ନିହାତି ଭାବରେ କୋଉଠି ନା କୋଉଠି ଚାଷକୁ ନେଇ ଲୋକମାନେ ଯୋଉ ଚାଷୀମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ଯଦି କହିବା ଗୋଟେ ବଜ୍ରାଘାତ ପଡିଛି ତାଙ୍କ ମୁଣ୍ଡରେ, ଏବଂ କୋଉଠି ନା କୋଉଠି ୟାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ମୁଁ ସାରଦା କହିବି ଆପଣଙ୍କୁ, ପ୍ରଥମେ ସେଇ ଦୃଶ୍ୟ ଦେଖେଇବି। ଏ ହଉଛି ଗ୍ରାଉଣ୍ଡ ଜିରୋର ଦୃଶ୍ୟ, ଦେଖିପାରୁଥିବେ ଆପଣ କିଭଳି ଭାବରେ ଧାନ ଫସଲ ଗୁଡିକ ସିଧାସଳଖ ଭାସୁଛି। ଯଦି ଆମେ କହିବା ଧାନ କେଣ୍ଡା ଗୁଡିକ ରହିଛି ଏବଂ କୋଉଠି ନା କୋଉଠି ଧାନ ଫସଲ ଗୁଡିକ ବର୍ତ୍ତମାନ ପାଣିରେ ଭାସୁଛି। ତେଣୁ ଏହା ଦ୍ଵାରା ଯେତେବେଳେ ଯୋଉଠି ଚାଷୀ ବର୍ଷକର ଯୋଉ ଧାର କରଜ କରି ଯୋଉ ଟଙ୍କା ବର୍ତ୍ତମାନ ଏଥିରେ ଇନଭେଷ୍ଟମେଣ୍ଟ କରିଛି, ସେ ବର୍ତ୍ତମାନ ତାର ଫଳ ପାଇପାରିବନି। ଏବଂ ସବୁଠୁ ବଡ କଥା ହଉଛି ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ଏ ହଉଛି ଏଭଳି ଏକ ଦୃଶ୍ୟ, ଚାଷ ଜମିରେ କିଭଳି ଭାବରେ ପଡି ରହିଛି ଧାନ ଫସଲ ଗୁଡିକ। ଏବଂ ଜଣେ ଚାଷୀ ଯେତେବେଳେ ଚିନ୍ତା କରୁଛି ଯେ ତା ପରିବାର ପ୍ରତିପୋଷଣ କରିବ ଏବଂ କୋଉଠି ନା କୋଉଠି ୟାକୁ ନେଇ ତା ଯୋଉ ବର୍ଷକର ଯୋଉ ପିଲା ଛୁଆ ସଂସାରଠୁ ଆରମ୍ଭ କରି ପିଲାଙ୍କୁ ପାଠ ପଢେଇବାଠୁ ଆରମ୍ଭ କରି ସେମାନଙ୍କୁ ମଣିଷ କରିବା, ତେଣୁ ଏହାକୁ ନେଇ ଯୋଉ ଚିନ୍ତା କରିଛି ଚାଷୀ ବର୍ତ୍ତମାନ ଉପକୃତ ହେଇପାରିବ କି ନା ତା ଡାଉଟ। ଏବଂ ନିହାତି ଭାବରେ ୟାକୁ ନେଇ ବର୍ତ୍ତମାନ ଯଦି କହିବା ଗୋଟେ ଚିନ୍ତା ପ୍ରକଟ କରିଛି ଚାଷୀ। 2 ଦିନ ଲଗାଣ ବର୍ଷା ଜାରି ରହିଛି, ବର୍ତ୍ତମାନ ସୁଦ୍ଧା ଆମ ନିକଟରେ ଚାଷୀ ରହିଛନ୍ତି। କଣ କହିବା ଆଜ୍ଞା, ବର୍ତ୍ତମାନ ଆପଣ ଚାଷ ଜମିରେ ଅଛନ୍ତି, ବର୍ତ୍ତମାନ ଆପଣଙ୍କ ଚାଷ ଜମି ପାଣିରେ ଡୁବିକି ରହିଛି ଏବଂ ସବୁଠୁ ବଡ କଥା ହଉଛି ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଛି, ଆକୁ ନେଇ କିଭଳି ଭାବେ ଦେଖୁଛନ୍ତି ଆପଣ?
ଆଜ୍ଞା, ଆମ ମେରୁଦଣ୍ଡ ଆଜ୍ଞା ଭାଙ୍ଗି ଯାଇଛି। ଯୋଉ ଅଦିନିଆ ବର୍ଷା ହେତୁ ଆମେ ଦେଖନ୍ତୁ ଜମିରେ ପାଣି ବର୍ତ୍ତମାନ ମାଡି ଚାଲିଛି, ଆମେ କେମିତି ଅମଳ କରିବୁ? ଏବଂ ଯୋଉ ଅମଳ ଧାନକୁ ଯଦି ଆଗାମୀ ଦିନରେ ଅମଳ କରିବୁ, ତାହା ମଧ୍ୟ ଏଫିକୁ ମାନର ଧାନ କେମିତି କରିବୁ, ଆମେ ବଡ ଚିନ୍ତାରେ ରହିଛୁ। ଯୋଉ ଧାର ଉଧାର କର୍ଜ କରିଛୁ ସୁଝି ପାରିବୁ ନାହିଁ। ଏପରି ଆମର ଶହ ଶହ ଚାଷୀ, ଆମେ ଏଇ ଚାଷୀ ଭାଇମାନେ ଅଛୁ, ବଡ ଚିନ୍ତାରେ ରହିଛୁ। ତେଣୁ ସରକାରଙ୍କ ଦୃଷ୍ଟି ଆକର୍ଷଣ ଆମର ଏଇ ମିଡିଆ ମାଧ୍ୟମରେ ଆପତ୍ତି କରୁଛୁ ଯେ କେମିତି ତାକୁ କୋହଳ କରାଯାଉ। ସରକାର ଯଦି କୋହଳ ନ କରିବେ, ଆମେ ସାଧାରଣତଃ ଯାଇକିନି ମଧ୍ୟ ସେଇ ମଣ୍ଡି ଆଗରେ ନେଇ ଧାନ ରଖିଦେବୁ ଏବଂ ଆନ୍ଦୋଳନ ମଧ୍ୟ କରିବୁ। କାହିଁକିନା ଆମେ ତ ଆମ ପେଟ ପୋଡିଯିବ, ଆମେ କେମିତି ପରିଶୋଧ କରିବୁ ପିଲାମାନଙ୍କୁ କେମିତି? ବର୍ତ୍ତମାନ ଆମର ଜଣେ ଭଉଣୀ ଅଛନ୍ତି, ସେ ମଧ୍ୟ ତାଙ୍କର ସେ ଧାନ ବୁଡି ଯାଇଛି। ତେଣୁ ବର୍ତ୍ତମାନ ଏତିକି ମାନ ଯୋଉ ଧାନ କରାଯାଉଛି ତାକୁ କୋହଳ କରାଯାଉ। କୋହଳ ନ କଲେ ବର୍ତ୍ତମାନ ଧାନ ସବୁ
ଦିୱାନୀ, ଏଫକ୍ୟୁ ମାନର ଧାନ କୋହଳ କରିବା କଥା ତ ଅଲଗା କଥା, ଚାଷୀମାନେ ଏଫକ୍ୟୁ ମାନର ଧାନ କିଣିବେ ବିକ୍ରି କରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ହୁଏତ ବର୍ତ୍ତମାନ ନିଜର ଧାନ ତାଙ୍କ ଖଳାକୁ ଯିବ କି ନାହିଁ ସିଏ ବର୍ତ୍ତମାନ ସନ୍ଦେହ ଘରରେ। ବାସ୍ତବରେ ଟିକେ ଜାଣିବାକୁ ଚାହିଁବୁ, ଢେଙ୍କାନାଳରେ ଆଉ କେତେ ଦିନ ଯଦି ରହିଥାନ୍ତା ହାତରେ, ବର୍ଷା ଦାଉ ନ ସାଜିଥାନ୍ତା, ବାସ୍ତବରେ ଚାଷୀ ତାର ଧାନକୁ ଅମଳ କରି ନିଜ ଖଳାକୁ ନେଇଥାନ୍ତା ବା ଖଳାରେ ଅମଳ କରି ପୁଣି ମଣ୍ଡି ବା ନିଜ ଗୃହରେ ରଖିପାରିଥାନ୍ତା। ବାସ୍ତବରେ ଆଉ କେତେ ଦିନ ଆବଶ୍ୟକ ଥିଲା ଢେଙ୍କାନାଳ ଜିଲ୍ଲାରେ? ଯଦି ପାଗ 2 ଦିନ ଧରି ବର୍ଷା ନ ହୋଇଥାନ୍ତା, ଆଉ କେତେ ଦିନ ମଧ୍ୟରେ ଧାନ ସବୁ ଅମଳ କରିପାରିଥାନ୍ତା ଚାଷୀ ବାସ୍ତବରେ?
ଶାରଦା, ମୁଁ ଗୋଟିଏ ଜିନିଷ କହି ରଖିବି, ପ୍ରାୟତଃ ଗୋଟିଏ ସପ୍ତାହ, ଯଦି ଗୋଟିଏ ସପ୍ତାହର ସମୟ ଆବଶ୍ୟକତା ରହିଛି, ଯଦି ଚାଷୀ ତାର ଧାନ ଜମି ଯଦି କହିବା ଯୋଉ ଫସଲ କରିଛି ତା ଫସଲକୁ କାଟିକି ତା ଖଳାକୁ ନବ, ତେଣୁ ଏପରି ସ୍ଥିତିରେ ବର୍ତ୍ତମାନ ଲଗାଣ ବର୍ଷା ତା ମେରୁଦଣ୍ଡ ଭାଙ୍ଗି ଦେଇଛି। ତେଣୁ ଗୋଟିଏ ସପ୍ତାହ ପ୍ରାୟ 5ରୁ 7 ଦିନ ଯଦି ସମୟ ତା ହାତରେ ରହିଥାନ୍ତା, ତେଣୁ କୋଉଠି ନା କୋଉଠି ତା ଚାଷ ଜମିରେ ଯୋଉ ଧାନ ଫସଲ ଗୁଡିକ ଅଛି ତା ସ୍ୱଚ୍ଛନ୍ଦରେ ସେ କାଟିକି ତା ଯଦି କହିବା ଖଳାକୁ ନେଇଥାନ୍ତା। ଆମ ନିକଟରେ ଅଛନ୍ତି ଜଣେ, ଆପଣ ଦେଖିପାରୁଥିବେ ଶାରଦା।
ହଁ, ନିଅନ୍ତୁ, ପ୍ରତିକ୍ରିୟା ନିଅନ୍ତୁ ଆଜ୍ଞା। ହଁ, ଓକେ।
ଚାଷ ଜମିରୁ ଫେରିଛ ମାଉସୀ, କଣ କହିବ, କେମିତି କଣ ଯୋଉ ଆପଣ ଯୋଉ ବର୍ତ୍ତମାନ ଧାନ ଧରିକି ଯାଉଛନ୍ତି, ବର୍ତ୍ତମାନ ଧାନ ଜମିରେ କଣ ସବୁ ହେଇଛି ମାଉସୀ?
ଆମେ ତ ସବୁ ଭାସି ଯାଇଛି, ଆମେ ତ କାନ୍ଦି ବୋବାଇକିନି ଯାଉଛୁ। ଆଉ ଧାନ ତ ଆମେ କରଜ ବାର୍ଜ କରିକିନି ଆଣିକିନି ଚାଷରେ ଲଗେଇଥିଲୁ, ଆଉ ଫେରେ କେମିତି କଣ କରିକି ମହାଜନ ସୁଝିବୁ ବୋଲିକି ଆମକୁ ଚିନ୍ତା ହଉଛି। ଆଉ ସେଇଥିଲାଗି ମେଘ ଧୁଡୁ ବର୍ଷୁଛି, ଆମେ ଆସିକିନି କିଆର ବାଇରେ ବୁଲୁଛୁ। ଆଉ
ତେଣୁ ନିହାତି ଭାବରେ ସାରଦା, ଦେଖନ୍ତୁ, ଚାଷୀ ଯିଏ ଚାଷ ଜମିରେ ତାର ସଦାବେଳେ ଟାଇମ ଦେଇଥାଏ ଏବଂ ସବୁଠୁ ବଡ କଥା ହଉଛି ବର୍ତ୍ତମାନ ଚାଷ ଜମିରେ ଯେତେ ଯେହେତୁ ଧାନ ଫସଲ ଗୁଡିକ ପଡି ରହିଛି ଏବଂ ତାହା ଗଜା ହବ ବୋଲି ଆଶଙ୍କା କରୁଛି ଏବଂ ଜଣେ ଚାଷୀ ଯେତେବେଳେ ତାହାକୁ ଯଦି ଆମେ କହିବା ଅମଳ ପାଇଁ ନବା ପାଇଁ ଯିବ, ତାହା ବର୍ତ୍ତମାନ ସେ ଉଚିତ ଏଫଏକ୍ୟୁ ରହିବନି, ଯୋଉ ମାନ ରହିଛି, ସରକାରଙ୍କ ଗାଇଡଲାଇନ ରହିଛି। ତେଣୁ କିଭଳି ଭାବରେ ତା ପରିବାର ପ୍ରତିପୋଷଣ କରିବ, କିଭଳି ଭାବରେ ଯୋଉ ଧାନ ଫସଲ ଗୁଡିକ କରିଛି ତାହା ଉପକୃତ ହେଇପାରିବ? ବର୍ତ୍ତମାନ ସେଗୁଡିକ ପଚିବାକୁ ଲାଗିଲାଣି। ତେଣୁ ଏହାକୁ ନେଇ ସେମାନେ ମଧ୍ୟ ବର୍ତ୍ତମାନ ଆଶା ଆଶଙ୍କା ଭିତରେ ରହିଛନ୍ତି। ତେଣୁ ଏଥିପ୍ରତି ଯଦି କହିବା, ପ୍ରଶାସନ ପକ୍ଷରୁ ଯଦି ଆମେ କହିବା ବା ସରକାରଙ୍କ ପକ୍ଷରୁ କଡା ପଦକ୍ଷେପ ଯଦି ନିଆଯିବ, ଚାଷୀ ଭାଇଙ୍କୁ କିଭଳି ଭାବରେ ଥଇଥାନ କରାଯିବ, ତାଙ୍କ ଚାଷ ଜମିକୁ କିଭଳି ଭାବରେ ଯୋଉ ଧାନ ଫସଲ ଗୁଡିକ ହେଇଛି ତାକୁ ମଧ୍ୟ କିଭଳି ଭାବେ ଉପକୃତ ହେଇପାରିବ, ତା ପ୍ରତି ଗୋଟେ କୌଣସି ପଦକ୍ଷେପ ନିଆଯିବ, ତାହେଲେ ହୁଏତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲାରେ ଯଦି କହିବା, ଯୋଉ କୃଷି ବହୁଳ ଅଞ୍ଚଳ ଯଦି ଗୁଡିକ ରହିଲା, 1,15,000 ହେକ୍ଟର ଚାଷ ଜମି ଏଠି ରହିଛି। 70% ଲୋକ ପ୍ରାୟତଃ ଡିପେଣ୍ଡିବିଲିଟି ପ୍ୟାଡି ଉପରେ ଡିପେଣ୍ଡିବିଲିଟି କରନ୍ତି, ଅର୍ଥାତ୍ ଧାନ ଫସଲ ଉପରେ। ଏବଂ ଉଭୟ ଖରିଫ ଋତୁ କଥା କହିବା, ରବି ଋତୁ କଥା କହିବା, ଦୁଇ ଋତୁରେ ଏଠିକାର ଚାଷ କରିଥାନ୍ତି ଲୋକ। ତେଣୁ ମୁଖ୍ୟତଃ ଏମାନଙ୍କର ପ୍ରଧାନ ଜୀବନ ଜୀବିକା ହଉଛି ଚାଷ। ତେଣୁ ଯେହେତୁ ଚାଷକୁ ନେଇ ଚାଷୀ ଭାଇମାନେ ଯେତେବେଳେ ଆଜି ଏଇ ଅଦିନିଆ ବର୍ଷାକୁ ନେଇ ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ପଡିଛି, ତେଣୁ
ଓକେ ଓକେ ଦିବାନୀ, ମୁଁ ଦିବାନୀ, ଯେହେତୁ ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ବା ବିଲରେ ଅଛନ୍ତି, ଚାଷୀଙ୍କ ସହିତ ପ୍ରତିକ୍ରିୟା ରଖୁଛନ୍ତି, ମୋର ଗୋଟେ ପ୍ରଶ୍ନ ଯେ ବାସ୍ତବରେ ଯଦି ଆଜି ପାଗ ଶୁଖିଲା ହେଇଯାଏ, ଯାହା ପାଣିପାଗ ସୂଚନା ଦେଉଛି ଆଜି ସନ୍ଧ୍ୟା ସୁଦ୍ଧା ପାଗ ଶୁଖିଲା ରହିବ, ଆସନ୍ତା କାଲିଠୁ ଯଦି ଖରା ହୁଏ ତ ବାସ୍ତବରେ ଚାଷୀଙ୍କର ଧାନ କେତେ ପ୍ରତିଶତ ଧାନ ସେମାନେ ଅମଳ କରିପାରିବେ? ବାସ୍ତବରେ ଧାନ କେତେ ନଷ୍ଟ ତ ହେଇଛି ବର୍ତ୍ତମାନ ସୁଦ୍ଧା, ହୁଏତ ବହୁତ କମ୍ ସଂଖ୍ୟାରେ ଧାନ ନଷ୍ଟ ହେବ ବୋଲି ଆଶା ପ୍ରକାଶ କରାଯାଉଛି। ଯଦି ଆସନ୍ତା କାଲିଠୁ ପାଗର ପରିବର୍ତ୍ତନ ହୁଏ ତାହେଲେ ଧାନ ବିଲରୁ ଖଳାକୁ ଫେରିବ ନା ବାସ୍ତବରେ ସବୁ ଧାନ ନଷ୍ଟ ହୋଇଯିବ, ଯାହା ଆପଣ କହୁଛନ୍ତି ଗଜା ମାରିବା ବା ରସିଆ ହେଇଯିବା ବା କ୍ଷତି ହେଇକି ମାଟିରେ ଚରିଯିବା, ଯାହା ଛିଣ୍ଡି ପଡ଼ିଛି ପେଣ୍ଡା? ବାସ୍ତବରେ ଗ୍ରାଉଣ୍ଡ ଜିରୋ ଯଦି ଆସନ୍ତା କାଲିଠୁ ବର୍ଷା କମିଯାଏ, ଖରା ହୁଏ, ପାଗର ପରିବର୍ତ୍ତନ ହୁଏ, ବାସ୍ତବରେ ଚାଷୀ କିଛି ପ୍ରକାର ଧାନ ଫେରି ପାଇବ କି ତା ଖଳାକୁ, ଦିବାନୀ?
ନିଶ୍ଚିତ ଭାବରେ ଯଦି ଆମେ କହିବା, ବର୍ତ୍ତମାନ ସୁଦ୍ଧା ପ୍ରାୟ 50%ରୁ ଅଧିକ ଧାନ ଅଲରେଡି ଯଦି ଆମେ କହିବା ବର୍ତ୍ତମାନ ପାଣିରେ ଡୁବିକି ରହିଛି ଏବଂ ନିହାତି ଭାବରେ ସେଗୁଡିକ ନଷ୍ଟ ହବାର ଆଶଙ୍କା ରହିଛି। ଏବଂ ଅବଶିଷ୍ଟାଂଶ ଯୋଉ ଧାନ ଗୁଡିକ ରହିଲା, ତାର ଯୋଉ ମାନ କଥା ସବୁଠୁ ଉଠୁଛି, ତାର ମାନ ରହିବ ନାହିଁ। ଏବଂ ଯଦି ଆମେ କହିବା ଯେତିକି ଟଙ୍କା ସେ ତାର ପ୍ରତିଟି ଜମିରେ ଇନଭେଷ୍ଟମେଣ୍ଟ କରିଛି ଚାଷକୁ ନେଇ, ତାହା ମଧ୍ୟ ସେ ପାଇପାରିବ ନାହିଁ। ତେଣୁ ଏପରି ସ୍ଥଳେ ସେମାନଙ୍କ କଥା ଯଦି ଆମେ କହିବା, ସେମାନଙ୍କ ପାଇଁ ଗୋଟେ ବଡ ଯଦି କହିବା ଆଶା ଆଶଙ୍କାରେ ସେମାନେ ରହିଛନ୍ତି। ଏବଂ କୋଉଠି ନା କୋଉଠି କିଛି ଯୋଉ ପରିମାଣ ରହିଛି, ଚାଷ ଜମି ରହିଛି ଯାହା ଉଦ୍ଧାର କରିପାରିବ, କିନ୍ତୁ ଯାହା ଦେଖି ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି, ଏଇ 2 ଦିନ ଧରି ପ୍ରାୟ 50%ରୁ ଅଧିକ ଧାନ ଯଦି କହିବା ଅଲରେଡି ନଷ୍ଟ ହୋଇସାରିଛି ଶାରଦା।
ଓକେ, ବହୁତ ବହୁତ ଧନ୍ୟବାଦ ଦିବାନୀ ଆପଣଙ୍କର ତମାମ ଆଲୋଚନା ପାଇଁ। ଚାଷୀଙ୍କ ପାଇଁ ଠିଆ ହେଇଛନ୍ତି, ବିଲରେ ଗ୍ରାଉଣ୍ଡ ଜିରୋରୁ ବାସ୍ତବ ଚିତ୍ର ଦେଖାଉଥିଲେ। ବାସ୍ତବରେ ଆହାର ଉପରେ ପାହାର ହୋଇଛି। ଢେଙ୍କାନାଳ କାହିଁକି, ସାରା ଓଡ଼ିଶାରେ ଯଦି ଦେଖିବେ ଦର୍ଶକ ବନ୍ଧୁ, ସମସ୍ତେ ଚାଷୀ ଟେନସନରେ, ସବୁ ଚାଷୀ ଚିନ୍ତାରେ, ଆହାର ଉପରେ ପାହାର।